ଏଠି ସବୁଠି ଚର୍ଚ୍ଚାରେ ଈଶାନ। ପାକିସ୍ତାନୀ ବୋଲରଙ୍କୁ ପ୍ରବଳ ପିଟିଥିଲେ, ହେଲେ ରିଅଲ ଲାଇଫରେ ହେଇଛନ୍ତି କ୍ଲିନ୍ ବୋଲ୍ଡ। ଏହି ସୁନ୍ଦରୀଙ୍କୁ ବାହା ହେବେ ଈଶାନ କିଷାନ। ଈଶାନ କିଷାନଙ୍କ ସମ୍ପର୍କ ଉପରେ ପରିବାର ଲଗାଇଲେ ମୋହର। ଦାଦା ଜଣାଇଲେ କାହା ସହ ହେବ ବିବାହ। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଛି ଟି-20 ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଶ୍ରୀଲଙ୍କାର କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ଈଶାନ କିଷାନ 77 ରନ୍ର ଧମାକାଦାର ଇନିଂସ ଖେଳିଛନ୍ତି। ତାଙ୍କର ଏହି ଇନିଂସ ବଳରେ ଭାରତ ମ୍ୟାଚ୍ ଜିତିପାରିଛି। ତେବେ ମହାମୁକାବିଲା ସମୟରେ ଈଶାନ କିଷାନଙ୍କ ବିବାହ ଖବର ଚର୍ଚ୍ଚାକୁ ଆସିଛି। ଈଶାନଙ୍କ ଦାଦା ଅନୁରାଗ ପାଣ୍ଡେ ଗାର୍ଲଫ୍ରେଣ୍ଡଙ୍କ ନାଁ ଜଣାଇଛନ୍ତି। ଏହାପରେ ଈଶାନଙ୍କ ଜୟପୁରର ମଡେଲ ଆଦିତି ହୁଣ୍ଡିଆଙ୍କ ସହିତ ଚାଲିଥିବା ପ୍ରେମ ସମ୍ପର୍କ ସ୍ପଷ୍ଟ ହୋଇଛି। ଈଶାନଙ୍କ ଦାଦା ଦେଇଥିବା ସାକ୍ଷାତକାରରେ କହିଛନ୍ତି ଯେ ଈଶାନ ଯାହାକୁ ବି ବିବାହ କରିବେ, ମୁଁ ସ୍ୱୀକାର କରିବି। ଈଶାନର ବଡ଼ ଭାଇ ପଲ୍ଲବୀଙ୍କୁ ବିବାହ କରିବାକୁ ଚାହିଁଥିଲେ, ଆମେ ବିବାହ କରାଇଦେଲୁ। ଏବେ ଈଶାନ କିଷାନଙ୍କୁ ମଧ୍ୟ କରାଇଦେବୁ। ଅଦିତି ତାଙ୍କ ଗାର୍ଲଫ୍ରେଣ୍ଡ। ସେ ଜୟପୁରର ବାସିନ୍ଦା। ମଡେଲ ହେବା ସହ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ଥିଲେ। ଉଲ୍ଲେଖନୀୟ, ଈଶାନଙ୍କ ପ୍ରେମ ଚର୍ଚ୍ଚା ପୂର୍ବରୁ ଥିଲା, ମାତ୍ର ଏବେ ତାଙ୍କ ପରିବାର ଲୋକେ ଏହା ଉପରେ ମୋହର ମାରିଛନ୍ତି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଟି-20 ବିଶ୍ୱକପ୍ ପରେ ଈଶାନ ବିବାହ ବନ୍ଧନରେ ବାନ୍ଧି ହେବେ। ଏକ ଇଣ୍ଟରଭ୍ୟୁରେ ଈଶାନଙ୍କ ଦାଦା ଈଶାନଙ୍କ ବିବାହ ବିଷୟରେ କଥା ସମୟରେ ବହୁତ ଖୁସି ଜଣାପଡ଼ୁଥିଲେ। ସେ ଖୁସି ଖୁସିରେ କହିଥିଲେ ଯେ ଈଶାନ ଯାହାକୁ ଇଚ୍ଛା କରିବେ, ତା ସହ ବିବାହ କରିବେ। ଆମେ ସ୍ୱୀକାର କରିବାକୁ ପ୍ରସ୍ତୁତ। ସମାଜର ଲୋକ କ'ଣ କହିବେ, ସେଥିରେ ଆମକୁ କିଛି ଫରକ ପଡ଼େନି। ତେଣୁ ଗାଁ ଲୋକଙ୍କୁ ଏସବୁରେ ମୁଣ୍ଡ ଖେଳେଇବାର କୌଣସି ଆବଶ୍ୟକତା ନାହିଁ। ସୂଚନା ଅନୁସାରେ, ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ମହାମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଶୋଚନୀୟ ଭାବରେ 61 ରନ୍ରେ ହରାଇଛି। ଭାରତ ବିଜୟରେ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି ଈଶାନ କିଷାନ ଓ ଭାରତୀୟ ବୋଲର। ଈଶାନ କିଷାନଙ୍କ 77 ରନ୍ ଏବଂ ବାକି ବ୍ୟାଟରଙ୍କ ଛୋଟ ଛୋଟ ଯୋଗଦାନ ବଳରେ ଭାରତ 175 ରନ୍ କରିଥିଲା। ଜବାବରେ ପାକିସ୍ତାନ 18 ଓଭରରେ 114 ରନ୍ରେ ଅଲ୍ ଆଉଟ୍ ହୋଇଛି। ପାକିସ୍ତାନ ପକ୍ଷରୁ ଉସ୍ମାନ ଖାନ 44 ରନ୍ କରିଥିଲେ। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ବିପକ୍ଷରେ ନିଜର ବିଜୟ ରେକର୍ଡ 8-1କୁ ବୃଦ୍ଧି କରିଛି। Bureau report, Odisha Bhaskar.